ନମସ୍କାର, ମୁଁ ମନୋଜ ମହାପାତ୍ର। ରାଜ୍ୟ ରାଜନୀତିର କେନ୍ଦ୍ରକୁ ଧୀରେ ଧୀରେ ଚାଉଳ ହିଁ ଆସିବାରେ ଲାଗିଲାଣି। କେଉଁଠି ନା କେଉଁଠି ନେତା ଅନୁଭବ କଲେଣି ଯେ ଏଠାରେ ଚାଉଳରେ ହିଁ ଭୋଟ ଅଛି। ପୂର୍ବରୁ ଟଙ୍କିକିଆ ଚାଉଳକୁ ନେଇ ବିଜେଡି ନିଜ ପିଠି ନିଜେ ଥାପୁଡ଼ାଉଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 1 ଟଙ୍କା ଚାଉଳ, ଡାଲି, ଲୁଣ ଯୋଡ଼ି ରାଜନୀତିକୁ ଆହୁରି ଉଷ୍ମ କରିଛନ୍ତି। ଆଉ ଆଜି ସମ୍ବଲପୁରରେ ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଚୌକିଦାର ଚାଉଳର ହିସାବ ଦେଇଛନ୍ତି। ଦେଖିବା ଚାଉଳ ରାଜନୀତି। ରାଜ୍ୟରେ ଯେଉଁ ଟଙ୍କିକିଆ ଚାଉଳ ଦିଆଯାଉଛି ତାହା ହେଉଛି ଚୌକିଦାର ଚାଉଳ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରି ଏହା କହିଛନ୍ତି। ଟଙ୍କିକିଆ ଚାଉଳରେ କେନ୍ଦ୍ର କେତେ ଦେଉଛି, ରାଜ୍ୟ କେତେ ଦେଉଛି, ଏହାର ପୁରା ହିସାବ ଥୋଇଛନ୍ତି। କ'ଣ କହିଛନ୍ତି ମୋଦି, ଆସନ୍ତୁ ଶୁଣିବା।
यहां की सरकार किस तरह चालाकी से काम कर रही है, ये भी मैं आपको बताता हूं। बताऊं ये कैसी चालाकी करती है, सुनना है आपको? ये गांव के लोगों को पता नहीं, आपको बताना पड़ेगा। बताएंगे? बताएंगे? देखिए, अभी भी जो 1 रुपये के चावल गरीबों को यहां मिलता है, वो केंद्र की सरकार ये यहां बताते नहीं है, छुपा देते हैं। भारत सरकार, दिल्ली में चौकीदार की सरकार 19 रुपया 30 रुपये में चावल खरीदती है और वो चावल यहां पर पहुंचाती है। यहां की सरकार ज्यादा से ज्यादा उसमें उसको 2 रुपया डालना पड़ता है। ये चौकीदार की सरकार 25, 27, 29 रुपये डालती है।
ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଉଳକୁ ନେଇ ବଡ଼ ଘୋଷଣା କରିଥିଲେ। ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମିଳିବ ଡାଲି, ଚାଉଳ ଆଉ ଲୁଣ। ଉପକୃତ ହେବେ 3 କୋଟି 26 ଲକ୍ଷ ହିତାଧିକାରୀ। ରାଜ୍ୟରେ ନିର୍ବାଚନୀ ମାହୋଲ ଗରମ ଥିବାବେଳେ ଧର୍ମେନ୍ଦ୍ରଙ୍କ ଏଭଳି ଘୋଷଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ତରଫରୁ ନିର୍ବାଚନ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଯାଉଥିବା ବେଳେ ଚୌଦ୍ୱାର କଟକରେ ନିର୍ବାଚନୀ ସଭାରେ ଏଭଳି ଘୋଷଣା କରିଥିଲେ ଧର୍ମେନ୍ଦ୍ର। ବିଜେପି ସରକାରକୁ ଆସିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ 1 ଟଙ୍କାରେ 5 କିଲୋ ଚାଉଳ, 500 ଗ୍ରାମ ଲୁଣ ଓ ଡାଲି ଦେବାକୁ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି।
ମୁଁ ଆଜି ଚୌଦ୍ୱାର ସଭାରେ ଦଳ ତରଫରୁ ଘୋଷଣା କରୁଛି, ଏଥର ଓଡ଼ିଶାର ଲୋକ ସରକାର ବିଜେପିର ବନେଇବେ। ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ। ଗରିବ ଲୋକଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଲେ ଏ ଦାୟିତ୍ୱ ନେବ।
ଗୋଟେ ଟେକ୍ସଟାଇଲ ପାର୍କ କରାଯାଉ, ଯଦ୍ୱାରା କି ଚୌଦ୍ୱାର ହସିବ, ଚୌଦ୍ୱାର ହସିଲେ
ବିଜୁଳି ଲାଗିଲା।
ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଏବଂ ଯେଭଳି ଭାବେ ଚାଉଳକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇସାରିଛି ଏବଂ ଆଜି ମୋଦି ଚୌକିଦାର ସରକାର ଚାଉଳ ପାଇଁ କ'ଣ କରୁଛି ଏବଂ ଏଠିକାର ସରକାର କିଭଳି ଭାବେ ଚାଲାକିର ସହିତ କାମ କରୁଛନ୍ତି ସେ କଥା କହିବା ପରେ ଏ ରାଜନୀତିକ ଯେଉଁ ବାତାବରଣ ରହିଛି ଚାଉଳକୁ ନେଇ ଆହୁରି ଅଧିକ ଉଷ୍ମ ହୋଇଛି। ସୁକାନ୍ତ, ବର୍ତ୍ତମାନ ମୋଦିଙ୍କର ଏ କଥା ପରେ ଧର୍ମେନ୍ଦ୍ର ପ୍ରଧାନ ତ କହିଥିଲେ, କିନ୍ତୁ ମୋଦି ଆଜି ଯେତେବେଳେ କହିଲେ ତାପରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ କଥା ହଉଛି ମୋଦିଙ୍କ କଥା ପରେ ଯୋଉ ଚାଉଳ କଥା ପରେ ଯେ ବାସ୍ତବରେ କେନ୍ଦ୍ର ମେଜର ସେୟାର ଦଉଛି, ଏଇଟା ସମସ୍ତେ ଜାଣିଛନ୍ତି ଯେ ଯୋଉ 30 ଟଙ୍କା ଯୋଉ ରହିଛି ଚାଉଳର ବେସିକ ରେଟ୍, ସେଥିରୁ କେନ୍ଦ୍ର ସରକାର ପାଖାପାଖି 27 ଟଙ୍କା ଦଉଛନ୍ତି ଏବଂ ହିତାଧିକାରୀ ଟଙ୍କା, ରାଜ୍ୟ ସରକାର 2 ଟଙ୍କା ଦଉଛନ୍ତି। ତ ସେଇ କଥାଟାକୁ ମୋଦି ଆଉଥରେ ରିପିଟ କରିଛନ୍ତି। କିନ୍ତୁ ବିଜେଡିର କହିବା କଥା ହଉଛି ଯେ ବାସ୍ତବରେ ଏଇଟା ଓଡିଶାକୁ କେବଳ ଦିଆଯାଉନି, ଏଇଟା ସାରା ଦେଶର ଯେତେ ଷ୍ଟେଟ୍ସ ଅଛି ଏବଂ ୟୁନିୟନ ଟେରିଟୋରି ସବୁ ଷ୍ଟେଟ ପାଇଁ ଏଇ ଯୋଉ ଆଇନଟା ପ୍ରଯୁଜ୍ୟ ହେଇଛି। ୟୁପିଏ ସରକାର ଥିଲାବେଳେ ଲାଗୁ ହେଇଥିଲା ଆଉ ଏନଡିଏ ମଧ୍ୟ ସେଥିରେ କଣ୍ଟିନ୍ୟୁ କରୁଛି। ତେଣୁ ଏଥିରେ ଓଡିଶାକୁ ସେମାନେ କିଛି ଅଧିକ ଦଉଛନ୍ତି ବା ଅଧିକ ଦୟା କରୁଛନ୍ତି ଏମିତି କଥା ନୁହେଁ ବୋଲି ବିଜେଡିର କହିବାର କଥା ହଉଛି। ଏଇଟା ହଉଛି ଚାଉଳକୁ ନେଇକି ବିଜେଡି ଏଇ ଆର୍ଗୁମେଣ୍ଟ ଆଗରୁ ରଖି ଆସିଛି ଏବଂ ଏବେ ମଧ୍ୟ ସମାନ ଆର୍ଗୁମେଣ୍ଟ ରଖୁଛି। ଦ୍ୱିତୀୟ କଥାଟି ବର୍ତ୍ତମାନ ବିଜେଡି ଯୋଉ ଉଠେଇଛି ଯେ ଧର୍ମେନ୍ଦ୍ର ଯୋଉ 2-3 ଦିନ ତଳେ ଯୋଉ ସଭାରେ କହିଲେ ଯେ ଟଙ୍କିକିଆ ଚାଉଳ ସହିତ ସେଥିରେ ଅଧ କେଜି ଲୁଣ ଏବଂ ଅଧ କେଜି ଡାଲି ଦିଆଯିବ, ତାକୁ ନେଇକି ବିଜେଡିର ବର୍ତ୍ତମାନ କୋଉଠି ନା କୋଉଠି ଇଏ କହିବା କଥା ଯେ ବୋଧେ ଟଙ୍କିକିଆ ଚାଉଳରେ ଭୋଟ ଅଛି କିମ୍ବା ବିଜେପି ପ୍ରଥମ ଫେଜରେ ଭଲ ପ୍ରଦର୍ଶନ କରିନାହିଁ, ତ ସେଇଥିପାଇଁ ସେକେଣ୍ଡ ଫେଜ ପୂର୍ବରୁ ଏଭଳି ଏକ ତରବରିଆ ଘୋଷଣା ବିଜେପି କରିଛି, ଯୋଉଟା କି
ସୁକାନ୍ତ, ସତରେ କଣ ମାନେ ଚାଉଳକୁ ନେଇ ରାଜ୍ୟରେ ଭୋଟ ରହିଛି, ଯୋଉଥିପାଇଁ ରାଜନୈତିକ ଦଳ ଗୁଡ଼ିକ ବର୍ତ୍ତମାନ ଚାଉଳକୁ ନେଇ ଫୋକସ୍ କରିଛନ୍ତି?
ନିଶ୍ଚିତ ଭାବରେ ଯଦି ଆପଣ ମନୋଜ ଦେଖିବେ, 2009 ଏବଂ 2014ରେ ବାସ୍ତବରେ ଯୋଉ ବିଜେଡି କ୍ଷମତାକୁ ଆସିଥିଲା, ତା ପଛରେ ବହୁତ ବଡ ଫ୍ୟାକ୍ଟର ଥିଲା। ଏକଥା ସବୁ ରାଜନୈତିକ ଦଳ ମାନେ ମାନନ୍ତି। ଯଦି ବା କଂଗ୍ରେସ ସମୟରେ ହିଁ, ଉପା ସରକାର ସମୟରେ ହିଁ ବାସ୍ତବରେ ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାରା ଦେଶରେ ଯୋଉ ଚାଉଳ କମ ଦାମରେ ଲୋକଙ୍କୁ ଦବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କଂଗ୍ରେସ ସେଥିରୁ ମାଇଲେଜ ନେଇ ପାରିନଥିଲା, ଯୋଉଟାକୁ ବିଜେଡି ଭଲ ଭାବରେ ମାର୍କେଟିଂ କରିଥିଲା 2009 ନିର୍ବାଚନରେ। ସେତେବେଳେ 2 ଟଙ୍କିଆ ଚାଉଳ ଥିଲା, 2014ରେ ସେଟା ଟଙ୍କିକିଆ ଚାଉଳ କରିକି ସେଥିରୁ ଫାଇଦା ନେଲା। ତେଣୁ ଏବେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଟଙ୍କାକରେ କେବଳ ଚାଉଳ ନୁହେଁ, ଡାଲି ଏବଂ ଲୁଣ ଦିଆଯିବ, ତେଣୁ ବିଜେଡିର ମଧ୍ୟ ଡରଟା ରହୁଛି। ଉଭୟ ବିଜେପିର ଡର ଅଛି ଯେ ଟଙ୍କିକିଆ ଚାଉଳରୁ ନବୀନ ଫାଇଦା ନେଉଛନ୍ତି ଏବଂ ବିଜେଡିର ଡର ଅଛି ଯେ ବିଜେପି ବର୍ତ୍ତମାନ ଯୋଉ ଟଙ୍କିକିଆ ଚାଉଳରେ ପୁଣି ଲୁଣ ଆଉ ଡାଲି କଥା ଉଠେଇଲାଣି, ସେଥିରେ ଆଉ ଭୋଟର ଭଳିବେ ନାହିଁ ତ। ତେଣୁ କୋଉଠି ନା କୋଉଠି ଟଙ୍କିକିଆ ଚାଉଳର ଡର ଉଭୟ ବିଜେପି ଆଉ ବିଜେଡିକୁ ଅଛି, ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି।
ଓକେ ସୁକାନ୍ତ, ବିଜେପି ନେତା ରାଜେଶ ସାମନ୍ତରାୟ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବୋଧହୁଏ ବିଜେପି ଗୋଟେ ଜିନିଷଟେ ଦେଖିଲା ଯେ ଚାଉଳକୁ ନେଇ ରାଜ୍ୟରେ ଭୋଟ ଅଛି, ଚାଉଳ କଥା ଯଦି ଓଡ଼ିଶାରେ କୁହା ନଯିବ ତାହେଲେ ଭାରତୀୟ ଜନତା ପାର୍ଟି ସେତିକି ଗେନ୍ କରିବ ନାହିଁ, ଯୋଉଥିପାଇଁ ବର୍ତ୍ତମାନ ଚାଉଳକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଭଲ କାର୍ଡ ଖେଳୁଛି।
ନାଇଁ, ପ୍ରଥମତଃ ମୁଁ ଆପଣଙ୍କୁ କରେକ୍ସନ କରୁଛି, ମୋ ନାଁ ରାଜେଶ ପଟ୍ଟନାୟକ, ସାମନ୍ତରାୟ ନୁହଁ।
Okay, sorry sir. Okay.
ହଁ, ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା ଯେ ଯୋଉ କଥା ଆପଣଙ୍କର କହୁଥିଲେ ବର୍ତ୍ତମାନ ଯେ ଭୟରେ ଅଛି କୋଉଠି ନା କୋଉଠି, ଏଇଟା ଭୟ ନାହିଁ, ଏଇଟା ସତ କଥା ହଉଛି ଯେ ଓଡିଶାର ଜନସାଧାରଣ ସତ କଥା ଜାଣିବା ଦରକାର। ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଲେ ସଭାରେ, ଆମେ ଏ କଥା ତ ଆଗରୁ କହିଛୁ, ୟା ପାଇଁ ପୋଷ୍ଟର କ୍ୟାମ୍ପେନ ବି କରିଥିଲୁ। ଭାରତୀୟ ଜନତା ପାର୍ଟିର ଷ୍ଟେଟ ୟୁନିଟ ଆମର ରାଜ୍ୟ ସଭାପତିଙ୍କ ତରଫରୁ ୟା ଉପରେ ପୋଷ୍ଟର କ୍ୟାମ୍ପେନ ବି ହେଇଛି ଆଗରୁ, ମାନେ 3 ବର୍ଷ ତଳୁ। ତେଣୁ ଏଇଟା ଜନସାଧାରଣ ଜାଣିବା କଥା ଯେ ସତ କଣ। ଆମେ ଯୋଉ କଥା କହୁଛୁ ଯେ ଏଇ ରାଜ୍ୟ ସରକାର ଗୋଟେ ମିଛୁଆ ରାଜୁଆ ସରକାର ଭଳି, ତେଣୁ ଏମାନେ ସବୁବେଳେ ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ମିଥ୍ୟା ତଥ୍ୟ ଉପରେ ଆଧାରିତ ହଉଛି ସରକାରର ସମସ୍ତ କାର୍ଯ୍ୟକଳାପ। ଏଥିରେ ସ୍ପଷ୍ଟ କରିଦେଲେ ପ୍ରଧାନମନ୍ତ୍ରୀ ମଧ୍ୟ ଯେ ଯୋଉ ଚାଉଳ ଟଙ୍କିକିଆ ଚାଉଳ ବୋଲି କହୁଛନ୍ତି, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ବିଜେଡି 2 ଟଙ୍କିଆ ଚାଉଳ ଆଗ କରିଥିଲା, 2 ଟଙ୍କିଆ ଚାଉଳ ବିଜେଡି କରିନଥିଲା। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ସେତେବେଳେ ମଧ୍ୟ ଆମର ଭାଗୁଆଳି ସରକାର ଥିଲା ଏବଂ ସେତେବେଳେ ମନମୋହନ ସାମଲ ଯେ ବିଜେପିର ଥିଲେ, ସିଏ ହିଁ ଏଇ ସ୍କିମକୁ ପ୍ରଥମେ ଲାଗୁ କରିଥିଲେ। ସେ ସ୍କିମକୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଥିଲେ ମନ୍ତ୍ରୀ ମାନ୍ୟବର ମନମୋହନ ସାମଲ ଥିଲେ, ସେତେବେଳେ
ସେତେବେଳେ ସରକାର କଥା କୁହନ୍ତୁ ସାର୍, ବିଜେପିର ଇଣ୍ଡିଭିଜୁଆଲ ତ ଆମ ନେତାକୁ କହିପାରିବେ ନାହିଁ, ସରକାର ଥିଲେ। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ କଥା ହଉଛି ଯେତେବେଳେ
କହିଲେ ଯେ ବିଜେଡି 2 ଟଙ୍କିଆ ଚାଉଳ କରିଥିଲା ବୋଲି, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ କରେକ୍ଟ କରିଦଉଛି ଯେ ବିଜେଡି କେବେ ବି କରିନି କି ବିଜେଡିର ସଂସ୍କୃତିରେ ନାହିଁ ଯେ ଗରିବ ଲୋକଙ୍କ କଥା ଚିନ୍ତା କରିବା। ବିଜେଡିର ସରକାରର ଗୋଟିଏ ମାତ୍ର ସଂସ୍କୃତି, ଯୋଉ କଥା ଆମେ କହୁଛୁ ଏଥିରେ ସେ ଚିଟଫଣ୍ଡ, ଖଣି ମାଫିଆ ଏମାନଙ୍କ କଥା ଚିନ୍ତା
କିନ୍ତୁ ପଟ୍ଟନାୟକ, ଗୋଟିଏ କଥା କୁହନ୍ତୁ, ଯେତେବେଳେ ଟଙ୍କିକିଆ ଚାଉଳକୁ ନେଇ ରାଜ୍ୟ ରାଜନୀତିର ଭୋଟ ବ୍ୟାଙ୍କଟା ବିଜେଡି ହାତକୁ ଯାଇଛି, ସେ ଯୋଉ ଟଙ୍କିକିଆ ଚାଉଳ କଥା ଆପଣ ଓଡ଼ିଶାର ଲୋକମାନଙ୍କୁ ବୁଝେଇ ପାରିଲେ ନାହିଁ ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଏଥିରେ କେତେ ଭାଗିଦାରୀ ରହିଛି, କେନ୍ଦ୍ର ସରକାର ଏଠି କେତେ ଟଙ୍କା ଦେଉଛନ୍ତି, କିନ୍ତୁ ବିଜେଡି ଏଥିରୁ ଫାଇଦା ନେଇଗଲା। ବର୍ତ୍ତମାନ ଆପଣମାନେ ଓଡ଼ିଶାର ଭୋଟରଙ୍କୁ ସେତିକି ବୁଝେଇ ପାରିବେ ତ?
ବୁଝେଇବା ପାଇଁ ହିଁ ଏଥିପାଇଁ ତ ସତ କଥା ଲୋକଙ୍କ ସାମ୍ନାକୁ ଆଣିବା ହିଁ ହଉଛି ଆମର ବିରୋଧୀ ଦଳ ହିସାବରେ ଆମର କାମ। କେନ୍ଦ୍ର ସରକାର ଆହୁରି ଗୋଟେ।
ବୋଧହୁଏ ପଟ୍ଟନାୟକଙ୍କର ଅଡ଼ିଓ ଠିକ୍ ରୂପେ ଆସିପାରୁନି, ଅନୁରୋଧ କରିବି ମୋ ପିସିଆ ଟିମ୍କୁ ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସୁକାନ୍ତ ରହିଛନ୍ତି ମୋ ସହିତ, ଆମ ବରିଷ୍ଠ ପ୍ରତିନିଧି। ସୁକାନ୍ତ, କାହିଁକି ନେତାମାନେ ଚାଉଳକୁ ବାରମ୍ବାର ପ୍ରଚାରରେ ସ୍ଥାନ ଦେଉଛନ୍ତି? ବୋଧହୁଏ ଉତ୍ତର ହେଉଛି ଏହା ଯେ ରାଜ୍ୟରେ ଭୋଟ ଚାଉଳରେ ହିଁ ଅଛି।
ଚାଉଳକୁ ନେଇ ରାଜ୍ୟରେ ଭୋଟ ଅଛି, ଚାଉଳକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି, ଚାଉଳକୁ ନେଇ ରାଜନୀତି ଦେଖିବାକୁ ମିଳୁଛି। ଯେତେବେଳେ ଟଙ୍କିକିଆ ଚାଉଳକୁ ନେଇ ବିଜେଡି ଏଠି ତାର ପ୍ରଚାର ଜୋରଦାର କରିଛି ଏବଂ ଖାଦ୍ୟ ସୁରକ୍ଷା ଯୋଜନାର କଥା କହି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କହିଛି ଯେ ଟଙ୍କିକିଆ ଚାଉଳରେ 1 ଟଙ୍କାରେ ଚାଉଳ, ଖାଲି ଚାଉଳ ନୁହେଁ, ଚାଉଳ, ଡାଲି ଏବଂ ଲୁଣ ମଧ୍ୟ ଦିଆଯିବ। ସୁକାନ୍ତ, ବିଜେପି ନେତା ରାଜେଶ ପଟ୍ଟନାୟକ ବର୍ତ୍ତମାନ ଯେଭଳି କହୁଥିଲେ ଯେ ବର୍ତ୍ତମାନ ସେଇଥିପାଇଁ ତ ଟଙ୍କିକିଆ 1 ଟଙ୍କାରେ ଚାଉଳ, ଡାଲି, ଲୁଣ ଦିଆଯିବ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ, କେବଳ ଚାଉଳ ନୁହେଁ। ବୋଧହୁଏ ନେତାମାନେ ବାରମ୍ବାର ଚାଉଳକୁ ପ୍ରଚାରରେ ସ୍ଥାନ ଦେଉଛନ୍ତି। ଗୋଟିଏ କଥା ଏହା ସ୍ପଷ୍ଟ ଯେ ଚାଉଳକୁ ନେଇ ରାଜ୍ୟରେ ଭୋଟ ଅଛି।
ନିଶ୍ଚିତ ଭାବରେ, କାରଣ ଏକଥା ତ ଆମେ ଆଗରୁ ଦେଖିଛେ, ଚାଉଳ ହିଁ ଭୋଟ କରେଇଛି ଏବଂ ବିଜୁ ଜନତା ଦଳ ସରକାରକୁ ଆସିଛି, ଏକଥା ସ୍ପଷ୍ଟ ଭାବରେ 2009 ଏବଂ 14ରେ ରିଫ୍ଲେକ୍ସନ ହେଇଛି। କେବଳ ଚାଉଳ ନୁହେଁ, ଅନେକ ଫ୍ୟାକ୍ଟର ଅଛି, କିନ୍ତୁ ଚାଉଳ ଗୋଟେ ମେଜର ଫ୍ୟାକ୍ଟର ଭାବରେ ସାମ୍ନାକୁ ଆସିଛି। ତେଣୁ ଏଇ ଯୋଉ ନିର୍ବାଚନ ପୂର୍ବରୁ ପୁଣି ଚାଉଳ ରାଜନୀତି ହବା କିଛି ବଡ କଥା ନୁହେଁ। ଆପଣ ଦେଖିଥିବେ 2009 ଏବଂ 2014ରେ କିଭଳି ଭାବରେ ଚାଉଳକୁ ନେଇ ପୋଷ୍ଟର ୱାର ହେଇଥିଲା। 2014ରେ ତ ଯେତେବେଳେ କଂଗ୍ରେସ ସେତେବେଳେ ଉପା ସରକାର କ୍ଷମତାରେ ଥିଲା, ସେତେବେଳେ ଏଠାର ଯୋଉ କଂଗ୍ରେସ ନେତୃତ୍ୱ ଥିଲେ ସେମାନେ ପୁରା ତାର ଯୋଉ ଡାଇଗ୍ରାମ କରିକିରି ପୁରା ପାଏ ଚିତ୍ର କରିକି କିଭଳି ଭାବରେ କେତେ ଟଙ୍କା କିଏ ଦଉଛି ତାର ସ୍ପଷ୍ଟ ଚିତ୍ର ଭୋଟରଙ୍କ ପାଖକୁ ନେଇଥିଲେ। କଥା ହଉଛି ଯେ ଭୋଟର କେତେ ବୁଝନ୍ତି ସିଏ ଅଲଗା କଥା ଅଛି, କିନ୍ତୁ ଡେଫିନେଟଲି ୟା ପଛରେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ଅଛି, ସେ କଥା ସ୍ପଷ୍ଟ ଅଛି। ସବୁଠୁ ବଡ କଥା ହଉଛି ଯେ ବାସ୍ତବରେ ଯୋଉ ଚାଉଳ ରାଜନୀତି ଅଛି ତାକୁ ସାଧାରଣ ଲୋକ ବୁଝିବା ସ୍ଥିତିରେ ନାହାନ୍ତି। କାରଣ ଯେ ଓଡିଶାରେ ଯେତିକି ଲୋକ ବର୍ତ୍ତମାନ ଚାଉଳ ପାଉଛନ୍ତି ବିପିଏଲ, ତା ଦେହରେ କେନ୍ଦ୍ର ସରକାର ଯୋଉ ବିପିଏଲ ହିତାଧିକାରୀଙ୍କୁ ଦେଖିକି ଚାଉଳ ଦଉଛନ୍ତି ସେତିକିରେ ହଉନଥିବା କାରଣରୁ ରାଜ୍ୟ ସରକାର ମଧ୍ୟ ତାଙ୍କର ନିଜସ୍ୱ ଯୋଜନାରେ ଆଉ କିଛି ହିତାଧିକାରୀଙ୍କ ନାଁ ଆଡ କରିଛନ୍ତି। ତାର ତ କୋଉଠି ନା କୋଉଠି ଯଥାସମ୍ଭବ ଚେଷ୍ଟା କରୁଛି କିଭଳି ଭାବରେ ଅଧିକ ଲୋକଙ୍କୁ ଏଇ ସ୍କିମରେ ଯୋଡିବା।
ସୁକାନ୍ତ, ଲେଲିନ ମହାନ୍ତି ଆମ ମୋ ସହିତ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି। ସୋ ଲେଲିନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି, ଆପଣ କେବଳ ଚାଉଳର କଥା କହିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦି ପାଦ ଆଗକୁ ଯାଇଛି, ଲୁଣ ବି ଦେବ, ଡାଲି ବି ଦେବ। ଆପଣ କେବଳ ଭାତର କଥା କହିଥିଲେ, ସେମାନେ ଡାଲି ଦେଲେ, ଲୁଣ ବି ଦେଲେ, ଡାଲି ଗୋଳେଇକି ଆରାମସେ ଜଣେ ଖାଇପାରିବ।
ମୋ କଥା ଶୁଣନ୍ତୁ, 22ଟି ରାଜ୍ୟରେ ଅଛନ୍ତି ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟି। ମାଲନ୍ୟୁଟ୍ରିସନ ଇଣ୍ଡେକ୍ସରେ 139ଟି ଦେଶ ଭିତରେ 113ତମ ସ୍ଥାନ ଭାରତର। ବିଗତ 5 ବର୍ଷରେ ସ୍ଥାନ ଆହୁରି ଥରେ ବଢିକିରି 113 ହେଇଛି। 22ଟି ରାଜ୍ୟରେ କାହିଁ କୋଉଠି ଚାଉଳ ସାଙ୍ଗରେ ତ ଦବାକୁ ଇଚ୍ଛା ହେଲାନି ଡାଲି। ଏଇଟା ଆଶ୍ଚର୍ଯ୍ୟ ଯେ ଜାଣି ଶୁଣିକିରି ଗୋଟେ ଦଳ ଚେଷ୍ଟା କରୁଛି ଓଡିଶାକୁ ଭକୁଆ ବନେଇବା ପାଇଁ, ଓଡିଶାବାସୀଙ୍କୁ ଭକୁଆ ବନେଇବା ପାଇଁ। କେତେବେଳେ ଫୁଡ ସିକ୍ୟୁରିଟି ଆକ୍ଟରେ ଗୋଟେ ସ୍ୱତନ୍ତ୍ର ଫୁଡ ସିକ୍ୟୁରିଟି ଆକ୍ଟ କରି ରାଜ୍ୟ ଦେଲା, ଯେତେବେଳେ ବଳକା ଲୋକଙ୍କୁ କେନ୍ଦ୍ର ଦବ ବୋଲି ମନା କରିଦେଲା। ମନା କଲା ପରେ ଡିକେଡାଲ ଗ୍ରୋଥକୁ ଦେଖିକିରି ରାଜ୍ୟ ସରକାର ଏନସିଓର କଲେ ଯେ କୌଣସି ଲୋକଙ୍କ ପାଖରେ ଯେମିତି ଖାଦ୍ୟ ଅଭାବ ନ ରହୁ। ଏବେ ନା ଏଇଟା ତାଙ୍କ ମ୍ୟାନିଫେଷ୍ଟୋରେ ଅଛି, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ନାହିଁ, ନା ଏଇଟା ତାଙ୍କର କୌଣସି ହ୍ୱାଇଟ ପେପରରେ ଅଛି, ନା କୌଣସି ୟା ଉପରେ କିଛି ଚିନ୍ତା ଥିଲା। ହଠାତ୍ କିନି ତୁମେ ଭକୁଆ ବନେଇବା ପାଇଁ ଏ ଷ୍ଟେପ ଚିନ୍ତା କଲେ ଲୋକେ ଗ୍ରହଣ କରିବେ କି?
କାହାକୁ ଭକୁଆ ବନଉଛନ୍ତି? ତ ଲେଲିନ ମହାନ୍ତି, କିଏ ଭକୁଆ ବନୁଛି ଏଠି?
ଏଠି ଓଡିଶାବାସୀଙ୍କୁ ଭକୁଆ ବନେଇବା ପାଇଁ ଗୋଟେ ଉଦ୍ୟମ।
ଓକେ, ଆପଣ ଯେତେବେଳେ ଟଙ୍କିକିଆ ଚାଉଳର କଥା କହିଲେ ସେତେବେଳେ କେହି ଭକୁଆ ବନିଲେ ନାହିଁ। ଏପଟେ ମୋଦି ଆସିଲେ, ଏ ଚାଉଳ ଚୌକିଦାରର ଚାଉଳ ବୋଲି କହୁଛନ୍ତି ସେ।
ଯେତେବେଳେ ଫୁଡ ସିକ୍ୟୁରିଟି ଆକ୍ଟରେ ସମଗ୍ର ଭାରତ ବର୍ଷର ଦୁଇ ତୃତୀୟାଂଶ ଲୋକଙ୍କ ପାଇଁ ଫୁଡ ସିକ୍ୟୁରିଟି ରଖା ହେଇଛି, ଯୋଉଥିରେ କି ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ଆଇନ ସହ ପହଞ୍ଚିବ। ଏଥିରେ ଓଡିଶା ବୋଲି ଖାଲି ନୁହେଁ, ସମଗ୍ର ଭାରତ ବର୍ଷରେ। କିନ୍ତୁ ଧନ୍ୟବାଦ ଦେବେ ଆପଣ ରାଜ୍ୟ ସରକାରକୁ ଯେ
କିନ୍ତୁ ସେ ଲେଲିନ ମହାନ୍ତି, ଗୋଟିଏ କଥା କୁହନ୍ତୁ, ତାପରେ ମୁଁ ଫେରିବି ରାଜେଶ ପଟ୍ଟନାୟକଙ୍କ ପାଖକୁ, ଆପଣ ରହିବେ ମୋ ସହିତ। ଯେତେବେଳେ ଆଜି ମୋଦି ଏକଥା କହିଛନ୍ତି ଯେ ଏଠାକାର ସରକାର ଚାଲାକିରେ କାମ କରୁଛନ୍ତି, ଏ ଚାଉଳ ପ୍ରକୃତରେ ଚୌକିଦାରର ଚାଉଳ, କ'ଣ ଆପଣ ଚାଲାକି କରୁଛନ୍ତି?
ମତେ ଲାଗୁଛି ଏଇଟା ଫ୍ୟାକ୍ଟସ ଉପରେ ବେସ୍ଡ ନାହିଁ ଏବଂ ତଥ୍ୟ ଉପରେ ଯୋଉ ଜିନିଷ ବେସ୍ଡ ନାହିଁ ତା ଉପରେ ଟିପ୍ପଣୀ ଦେଲେ ଲୋକେ ହସିବେ। This is not based on fact. ଏଇଟା ଗୋଟେ
Okay, so Rajesh Patnaik କ'ଣ ଉତ୍ତର ରଖୁଛନ୍ତି? ତ ପଟ୍ଟନାୟକ, କ'ଣ ପ୍ରକୃତରେ ଫ୍ୟାକ୍ଟ, କୋଉଟା ସତ କଥା?
ହଁ, ମୁଁ ଟିକେ ଖାଲି କହିଦଉଛି, ଆପଣଙ୍କର ବିଜେଡିର ପ୍ରବକ୍ତା ସେ ବନ୍ଧୁ କହୁଥିଲେ ଆଉ ଟିକେ ପୂର୍ବରୁ ଯେ କୌଣସି ଷ୍ଟେଟରେ ଭାରତୀୟ ଜନତା ପାର୍ଟି କାହିଁକି କରିନାହିଁ ଏ ସ୍କିମ୍ ବୋଲି, ସେ ପ୍ରଥମତଃ ଜାଣି ରଖିବା ଦରକାର। ସେ ତାଙ୍କ ଅଜ୍ଞାନ ବଶତଃ ବା ଜାଣି ଶୁଣିକିରି ସେ ମିଛ କହିବା ଅଭ୍ୟାସ ଯୋଗୁଁ କହୁନାହାନ୍ତି, ସେଟା ମୁଁ ଜାଣିନାହିଁ। ସେ କହୁଛନ୍ତି ଯେତେବେଳେ ପ୍ରଥମ ଥର ଏଇ ଯୋଉ ଓଡିଶାରେ ଯୋଉ ସ୍କିମ୍ ଲାଗୁ ହେଲା, ଏଇଟା ମଧ୍ୟ ସେତେବେଳେ ତତ୍କାଳୀନ ମୁଁ କହିଲି ଯେ ମାନ୍ୟବର ମନ୍ତ୍ରୀ ଯୋଉ ମନମୋହନ ସାମଲ ଲାଗୁ କଲେ, ଏଇଟା ଛତିଶଗଡର ସ୍କିମ୍କୁ ଦେଖିକି ଲାଗୁ କରାହେଇଥିଲା। ତେଣୁ ସେଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେଠି ଲାଗୁ ହେଇଥିଲା। ତେଣୁ ସେଠି ଏଠି ପ୍ରଥମେ ଟଙ୍କିକିଆ ଚାଉଳର ସ୍କିମ୍ ଲାଗୁ ହେଲା। ଦ୍ୱିତୀୟ ଯେ ଯୋଉ ଫ୍ୟାକ୍ଟ କଥା କହୁଛନ୍ତି, ମୁଁ ତାଙ୍କୁ ଟିକେ ଫ୍ୟାକ୍ଟ ମନେ ପକେଇ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଯୋଉ ବର୍ତ୍ତମାନ ଟଙ୍କିକିଆ ଚାଉଳର ଯୋଉ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଦଉଛି, କେନ୍ଦ୍ର ସରକାର ଏଇ ଦଉଛନ୍ତି ଟଙ୍କିକିଆ ଚାଉଳ 3 କୋଟି 26 ଲକ୍ଷଙ୍କ ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଉ କୁହାଳେ ପ୍ରବକ୍ତା ମାନେ ସବୁବେଳେ କହନ୍ତି ଯେ ଆମେ ଗରିବଙ୍କୁ ଗରିବୀ ରେଖାରୁ ଲୋକଙ୍କୁ ଉପରକୁ ଉଠେଇଛୁ ପାଖାପାଖି 80 ଲକ୍ଷ। ତାର ଆଧାର ହେଲା ଯେ 2001 ମସିହାର ଜନଗଣନା ଅନୁସାରେ ସେତେବେଳେ 57% ଥିଲେ ଗରିବ। 2011ରେ ଯେତେବେଳେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଆସିଲା, ସେତେବେଳେ ଆପଣଙ୍କର ଯୋଉ ଗରିବ ସେ କହିଲେ, ସେ ତେନ୍ଦୁଲକର କମିଟି ଆଧାରରେ କହିଲେ ଯେ ସେତେବେଳେ ହଉଛନ୍ତି ମାତ୍ର 32% ହଉଛନ୍ତି ଗରିବ। ତାମାନେ 25% ଗରିବଙ୍କୁ ଆମେ ଉପରକୁ ଉଠେଇ ଦେଇଛୁ 2000ରୁ 2011 ଭିତରେ ବୋଲି ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ଲେମ କରି ଆସୁଛନ୍ତି। ଆପଣ ମତେ ଟିକେ କୁହନ୍ତୁ, 3 କୋଟି 67 ଲକ୍ଷ ଥିଲା 2001ର ହଉଛି ଜନସଂଖ୍ୟା, ଯେତେବେଳେ 2011ରେ ଆସିଲା ସେତେବେଳେ ଥିଲା 4 କୋଟି।
ନାଇଁ ପଟ୍ଟନାୟକ, ଆପଣ ମତେ ସେ ହିସାବ କାହିଁ ଦଉଛନ୍ତି? ଲୋକେ ଦେଖୁଛନ୍ତି। ଗୋଟିଏ କଥା କ୍ଲିୟର କରନ୍ତୁ, ମୋଦି ଆଜି ଯେତେବେଳେ କହିଲେ ଏଠିକା ରାଜ୍ୟ ସରକାର ଚାଲାକି କରୁଛନ୍ତି, ଏ ଚାଉଳ ଚୌକିଦାର ସରକାରର ଚାଉଳ, ପ୍ରକୃତରେ ଏ ଚାଉଳ କାହାର? ଲେନିନ ମହାନ୍ତି ତ କହିଲେ ଶାସକ ଦଳ ତରଫରୁ ଯେ ସେମାନେ ଫ୍ୟାକ୍ଟ ଉପରେ କିଛି କଥା କହୁନାହାନ୍ତି। ଫ୍ୟାକ୍ଟଟା କୋଉଟା କୁହନ୍ତୁ, ଏ ଚାଉଳ ଚୌକିଦାର ସରକାର ଚାଉଳ କିଭଳି ହେଲା କୁହନ୍ତୁ।
ତାଙ୍କର ଜ୍ଞାନ ବି ବଢିବ, ସେ ଫ୍ୟାକ୍ଟ ଶୁଣିକିରି ଯାଆନ୍ତୁ ଆଜି, ତାଙ୍କର ଜ୍ଞାନ ବି ବଢିବ, ଆପଣଙ୍କ ଦର୍ଶକ ମାନେ ମଧ୍ୟ ସତ୍ୟ ଜାଣିପାରିବେ ସତ କଥା କୋଉଟା ବୋଲି। ଯଦି 32% 4 କୋଟି 19 ଲକ୍ଷର ହେଲା, କୋଟିଏ କେତେ ଲୋକ ରହିବା କଥା ଗରିବ ଇଏରେ, ବର୍ତ୍ତମାନ 3 କୋଟି 26 ଲକ୍ଷ ଲୋକଙ୍କର ଦଉଛି କେନ୍ଦ୍ର ସରକାର ଚାଉଳ, ଟଙ୍କିକିଆ ଚାଉଳ। ପୁଣି ତା ଉପରେ କଣ ଏମିତି ହେଲା ଯେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆହୁରି 50 ଲକ୍ଷ ଗରିବ ଆମେ ନୂଆ ତିଆରି କରୁଛୁ 2011ରୁ 16-17 ଭିତରେ, ତେଣୁ ଆହୁରି 50 ଲକ୍ଷ ଲୋକଙ୍କୁ ଦିଆଯାଉ ବୋଲି। ଇଏ ସରକାର କୋଉ କଥା ସତ କହୁଛି? ଇଏ ମୂଳରୁ ସବୁ କଥାରେ ମିଛ ଏବଂ ଲୋକଙ୍କୁ ବିଭ୍ରାନ୍ତି କରିବା ହଉଛି ଏ ସରକାରର।
ଓକେ, ସରକାର ମିଛ କହୁଛନ୍ତି। ମୋଦି ଆଜି କହିଲେ ସରକାର ଚାଲାକିରେ କାମ କରୁଛନ୍ତି। ତ ରାଜେଶ ପଟ୍ଟନାୟକ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ସେ କହୁଛନ୍ତି ଏମାନେ ଭୁଆଁ ବୁଲାଉଛନ୍ତି। ତ ଲେନିନ ମହାନ୍ତି, ଯୋଉ ପ୍ରଶ୍ନ ଥିଲା, ରାଜେଶ ପଟ୍ଟନାୟକ ଯେଭଳି କହିଲେ ଯେ ପ୍ରକୃତରେ ଏଠିକା ସରକାର ଭୁଆଁ ବୁଲାଉଛନ୍ତି ଏବଂ ଯୋଉ ଫ୍ୟାକ୍ଟର କଥା ସେ କହିଲେ, ଆପଣ କଣ ଉତ୍ତର ରଖିବେ ଏ ଚାଉଳକୁ ନେଇ?
ଆପଣ ପଚାରିଲେନି ତାଙ୍କୁ ଯେ ସେ ଯୋଉ ବିଜେପିର ପ୍ରତିନିଧି, ତାଙ୍କୁ ପଚାରିବା ଦରକାର ମୋଦି କଣ ଦେବେ। ମାନେ ମତେ ତ ହାସ୍ୟାସ୍ପଦ ଲାଗୁଛି ଯେ ଜଣେ ପ୍ରଧାନମନ୍ତ୍ରୀଙ୍କ ନାଁରେ କହିକିରି ମୋଦି ଯଦି ଓଡିଶାକୁ ଦେବେ ବୋଲି କହୁଛନ୍ତି, ବାକି ରାଜ୍ୟକୁ କଣ କରୁଛନ୍ତି? ଗୁଜରାଟ କଣ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ ଆସୁନାହିଁ କି? ମଧ୍ୟପ୍ରଦେଶ କଣ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ ଆସୁନାହିଁ କି? ମୁଁ ତ ଆଶ୍ଚର୍ଯ୍ୟ ଯେ ଓଡିଶା ପାଇଁ ଏଇ ବୈମାତୃକ ମନୋଭାବ କଣ ପାଇଁ? ଆମେ ବହୁତ ଦେଖିଛୁ, ମହାନଦୀ ବେଳେ ଦେଖିଛୁ, ଅନ୍ୟାନ୍ୟ ସମୟରେ ଦେଖିଛୁ। ଆଉ ବିଜେପି ପ୍ରବକ୍ତାଙ୍କର ଜ୍ଞାନ ହଉ ଆମର ତଥ୍ୟରେ, ଆମକୁ ବିଜେପିର ଜ୍ଞାନ ଆବଶ୍ୟକ ନାହିଁ, କାହିଁ ସେ ତ ମିଛ କହିବେ। ମତେ କୁହନ୍ତୁ, ନା ତାଙ୍କର ମ୍ୟାନିଫେଷ୍ଟୋର କୌଣସି ଗୋଟେ ପଏଣ୍ଟରେ ସତ୍ୟତା ଅଛି, ନା କୌଣସି କମିଟମେଣ୍ଟ ତାଙ୍କର ଫୁଲଫିଲମେଣ୍ଟରେ ସତ୍ୟତା ଅଛି, ନା ଆପଣଙ୍କର ଆଜିର ବି ଯୋଉ ଷ୍ଟେଟମେଣ୍ଟ, ଆଜି ଷ୍ଟେଟମେଣ୍ଟରେ ଆପଣ କୁହନ୍ତୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଗୋଟେ ଆଇନ, ଏଥିରେ
ଓକେ, ଗଣଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲେନିନ ମହାନ୍ତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୋ ପଟ୍ଟନାୟକ, କୁହନ୍ତୁ ତ, ଉତ୍ତର ରଖନ୍ତୁ ତ, ଲେନିନ ମହାନ୍ତି ଯେଭଳି କହିଲେ, କାହିଁ ବାକି ରାଜ୍ୟରେ କ'ଣ ଆସୁନି କି ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ, କାହିଁକି ଓଡ଼ିଶାକୁ ଏଭଳି ଭାବେ ଦେଖାଗଲା?
କୋଉଠି ଓଡ଼ିଶାକୁ ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ କଥା କହିଲେ ବୋଲି ଏକଥା ଆମେ ଉଠେଇଲୁ। ଜିନିଷ ହଉଛି ମୁଁ ତାଙ୍କରି କଥାକୁ ସତ ମାନୁଛି। ସିଏ ଆମକୁ ବିଶ୍ୱାସ ନ କରନ୍ତୁ। ମୁଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତା ମାନେ ଯୋଉଟା କହିଛନ୍ତି ସତ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ 2011 ପରଠୁ ଯେତେ ଲୋକ ଜନ୍ମ ହେଲେ ସେ ସବୁ ଗରିବ। ଯଦି 50 ଲକ୍ଷ ଆମର ଜନସଂଖ୍ୟା ବୃଦ୍ଧି ହେଲା 2011ରୁ 2017-18 ଭିତରେ, ଓଡିଶାର ଜନସଂଖ୍ୟା 50 ଲକ୍ଷ ବୃଦ୍ଧି ହେଲା।
ପଟ୍ଟନାୟକ, ଆପଣଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ମିଛ କହିଲେ, ଯୋଉଥିପାଇଁ ଆପଣ ବାଧ୍ୟ ହେଲେ ଏସବୁ କଥାକୁ ଲୋକଙ୍କୁ କହିବା ପାଇଁ।
ମୁଖ୍ୟମନ୍ତ୍ରୀ ସତ କହୁଛନ୍ତି, ଆମେ କହୁନୁ। ଯଦି ମୁଖ୍ୟମନ୍ତ୍ରୀ କୋଉଟା ସତ କହୁଛନ୍ତି ସେ କୁହନ୍ତୁ।
ତ ଲେନିନ ମହାନ୍ତି, ମୁଖ୍ୟମନ୍ତ୍ରୀ ପ୍ରକୃତରେ ମିଛ କହିଛନ୍ତି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଏସବୁ କଥା କହିଲା।
କୋଉଟା ତାଙ୍କର ସତ କୋଉଟା ମିଛ ସେ ନିଜେ କୁହନ୍ତୁ। ଯଦି 2011 ପରେ ପ୍ରତ୍ୟେକ ନାଗରିକ
ଲେନିନ ମହାନ୍ତି ଉତ୍ତର ରଖନ୍ତୁ।
ମୁଁ ପରା କହୁଛି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ଠାରୁ ଆପଣ ଓଡିଶା ପ୍ରୀତି ଆଶା କରିବା ଭୁଲ। ସେମାନେ ପ୍ରତ୍ୟେକ କଥାରେ କହୁଛନ୍ତି, ଆରେ ତମର ଯଦି ଗୋଟେ ପଟେ ଚାଲୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋଟେ ପଟେ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲୁ, ଆମେ ଆସିଲେ ଅମୁକ କରିବୁ, ଆମେ ଆସିଲେ ତମୁକ କରିବୁ, ଲୋକେ ବିଶ୍ୱାସକୁ ନଉନାହାନ୍ତି। ଆଉ ଲୋକେ ଭାରତୀୟ ଜନତା ପାର୍ଟିକୁ କନଫିଡେନ୍ସକୁ ନେବେ ନାହିଁ ଓଡିଶାରେ। ଯେତେ ଚିତ୍କାର କରନ୍ତୁ, ଯେତେ ଡ୍ରାମା କରନ୍ତୁ, ଯେତେ ନିଜେ ୟାକୁ ତାକୁ ଗାଳି ଦିଅନ୍ତୁ, ଇଙ୍ଗିତ କରନ୍ତୁ, ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି।
କିନ୍ତୁ ଯେତେବେଳେ ଟଙ୍କିକିଆ ଚାଉଳକୁ ନେଇ ଲେଲିନ ମହାନ୍ତି, ଟଙ୍କିକିଆ ଚାଉଳକୁ ନେଇ ଯଦି ବିଜୁ ଜନତା ଦଳ ଏଠି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁଛି, ଏମାନେ ତ ଟଙ୍କାଟାରେ ଚାଉଳ ଦେବେ, ଡାଲି ଦେବେ, ଲୁଣ ଦେବେ, କାହିଁକି ହେଇପାରିବେ ନାହିଁ?
ଡିଷ୍ଟ୍ରିବ୍ୟୁସନ ହେଇଛି, ଶେଷ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆପଣ ଅନ୍ୟ ଷ୍ଟେଟ ଯଦି ତାକୁ କରିପାରୁନାହିଁ, ସେଥିପାଇଁ କଣ ଓଡିଶା ଦୋଷୀ? ଯଦି ଆପଣଙ୍କର ରାଜ୍ୟ ସରକାର ଯେମିତି ଆଇନତଃ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଯୋଉ ଦାୟିତ୍ୱ, ଓଡିଶା ରାଜ୍ୟ ବି ତାର ଦାୟିତ୍ୱ ତୁଲଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯଦି ଆମେ ତୁଲେଇକିରି ଭଲରେ ପହଞ୍ଚେଇ ପାରିଲୁ, ତାହେଲେ କଣ ବିଜେପି ବାଲା ସେଇଥିପାଇଁ ରାଗୁଛନ୍ତି କି? ସେମାନେ କଣ ରାଗୁଛନ୍ତି କି ଯେ ତାଙ୍କର ଯୋଉ ମତିଭ୍ରମ କରିବାର ଯୋଉ ପ୍ରୋସେସ, ତା ଭିତରେ ଲୋକେ ତାଙ୍କୁ ବିଶ୍ୱାସକୁ ନଉନାହାନ୍ତି, ସେଇଥିପାଇଁ କଣ ରାଗୁଛନ୍ତି କି? ଆମର କହିବା କଥା ଯେ କରିଛ କଣ ଯେ ତୁମେ କହିବ? ତୁମେ ନା 2 କୋଟି ଚାକିରି ଯୋଉଟା କହିଥିଲ କରିଛ, ନା 15 ଲକ୍ଷ ଟଙ୍କା କଥା କହିଛ। ଏବେକାର ବି ଦେଖନ୍ତୁ, ପୁରା ମାନେ ସମଗ୍ର ଭାରତ ବର୍ଷରେ ଖର୍ଚ୍ଚ ହଉଛି 25,000, 25 ଲକ୍ଷ କୋଟି। ଭାରତ କଥା ତ ଭୁଲି ଯାଆନ୍ତୁ, ଓଡିଶା ପାଇଁ ୱାଇଲ୍ଡ ଏଷ୍ଟିମେଟ ବିଜେପି ଦବ। ତାକୁ ଆପଣ ଭରସିବେ କେମିତି?
ଓକେ, ସୁକାନ୍ତ ରାଉତରାୟ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି। ସୁକାନ୍ତ, ଦୁଇ ଦଳର ପ୍ରତିନିଧି ଯେଭଳି ଉତ୍ତର ରଖୁଛନ୍ତି, ପ୍ରକୃତରେ ରାଜ୍ୟ ରାଜନୀତିରେ ଏ ଚାଉଳକୁ ନେଇ କ'ଣ ଚର୍ଚ୍ଚା, ଅନ୍ୟ ଦଳଗୁଡ଼ିକ କ'ଣ କହୁଛନ୍ତି? ସୁକାନ୍ତ। ରାଜେଶ ପଟ୍ଟନାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ସୁତ ପଟ୍ଟନାୟକ, ଲେଲିନ ମହାନ୍ତି ଯେଭଳି କହିଲେ ଯେ ରାଜ୍ୟ ସରକାର ଯଦି କରିପାରୁଛନ୍ତି, ଏଥିରେ ଅସୁବିଧା କୋଉଠି ରହିଛି, କାହିଁକି ଏଭଳି କଥା ଆପଣମାନେ କହୁଛନ୍ତି ଏବଂ ଯେତେ ଯାହା କଲେ ମଧ୍ୟ ଏହାର କୌଣସି ବି ପ୍ରଭାବ ଓଡ଼ିଶାର ଭୋଟରଙ୍କ ଉପରେ ପଡ଼ିବ ହିଁ ନାହିଁ? ବୋଧହୁଏ ବ୍ୟସ୍ତ ରାଜେଶ ପଟ୍ଟନାୟକଙ୍କ ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ସହିତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଲେଲିନ ମହାନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ମୋର ବରିଷ୍ଠ ସହଯୋଗୀ ଥିଲେ। ଏବଂ ବର୍ତ୍ତମାନ ଗୋଟିଏ କଥା ହିଁ କହିହେବ ଯେ ସତରେ ଚାଉଳକୁ ନେଇ ରାଜ୍ୟରେ ଭୋଟ ଅଛି କି? କିନ୍ତୁ ଏହା ତ ବର୍ତ୍ତମାନ ଲାଗୁଛି ଯେ କାହିଁକି ନା ସମସ୍ତେ ପ୍ରଚାରରେ ଚାଉଳକୁ ହିଁ ସର୍ବାଗ୍ରେ ରଖିଛନ୍ତି ଏବଂ ଚାଉଳକୁ ନେଇକି ହିଁ ବର୍ତ୍ତମାନ କଥା କହିବା ଆରମ୍ଭ କରିଛନ୍ତି। ବୋଧହୁଏ ଓଡ଼ିଶାର ଭୋଟର ସେ ଚାଉଳକୁ ଅନେଇ ରହିଛନ୍ତି କି? ଏ ବିଚାର ଆପଣଙ୍କର ରହିଛି, କାହିଁକି ଚାଉଳକୁ ନେଇ ଏତେ ରାଜନୀତି କରାଯାଉଛି? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ଅଛି ଏ ସ୍ପେଶାଲ ବୁଲେଟିନକୁ ଏଇଠି ରଖିବା। ନମସ୍କାର।